ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ସାମ୍ବାଦିକଙ୍କ ଉପରେ ଇଟା ମାଫିଆଙ୍କ ଆକ୍ରମଣ। ପୁଣି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଗୁଣୁପୁର ଗାଁରେ। ବେଆଇନ ଭାବେ ଇଟା ଭାଟି ଚଳାଉଥିବା ଖବର ପାଇ ମାହାଙ୍ଗା ପ୍ରେସ୍ କ୍ଲବର ତିନି ଜଣ ଗଣମାଧ୍ୟମ ପ୍ରତିନିଧି ସେଠାକୁ ଖବର ସଂଗ୍ରହ ପାଇଁ ଯାଇଥିଲେ। ହେଲେ ସେଠାରେ ଜଣେ ଇଟା ମାଫିଆ, ଯାହାର ନାଁ କୈଳାସନାଥ, ଓ ତାଙ୍କର ସହଯୋଗୀ ଅତର୍କିତ ଭାବେ ସାମ୍ବାଦିକମାନଙ୍କ ଉପରେ ଇଟା ପଥର ଫୋପାଡ଼ି ଆକ୍ରମଣ କରିଥିଲେ। ନେଇ ମାହାଙ୍ଗା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତୁରନ୍ତ ଆସାମୀକୁ ଗିରଫ କରିବା ପାଇଁ ଦାବି କରିଛନ୍ତି ମାହାଙ୍ଗା ପ୍ରେସ୍ କ୍ଲବ ସଦସ୍ୟ। ଯଦି ପୋଲିସ ଆସାମୀକୁ ତୁରନ୍ତ ଗିରଫ ନ କରନ୍ତି, ତେବେ ଆଗକୁ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ମାହାଙ୍ଗା ପ୍ରେସ୍ କ୍ଲବର ସଭାପତି ଦୀପକ ସାହୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ମୁଁ ଦୀପକ କୁମାର ସାହୁ, ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଅଛି।
ଆଜି ଥାନା ଗସ୍ତରେ କ'ଣ ଅଭିଯୋଗ କଲା?
ତ ମାହାଙ୍ଗାରେ ବର୍ତ୍ତମାନ ଶହ ଶହ ବେଆଇନ ଇଟା ଭାଟି ଚାଲିଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ ଭାବେ ଚାଲିଛି। ଯାହାକି ଆମର ତିନି ଜଣ ପ୍ରେସ୍ କ୍ଲବର ତିନି ଜଣ ପ୍ରତିନିଧି ଗୁଣୁପୁରକୁ ଯାଇଥିଲେ, ତାଙ୍କର ଫଟୋ ଭିଜୁଆଲ୍ କରୁଥିଲେ, ଯାଇକି ଜଣେ ଅସାମାଜିକ ଇଟା ମାଫିଆ ଏବଂ ତାଙ୍କ ସହଯୋଗୀ ତାଙ୍କୁ ଇଟାରେ ଆକ୍ରମଣ କରିକିରି ଆକ୍ରମଣ କରିଥିଲେ। ଯାହାକି ଏ ନେଇକିରି ଆମେ ଆଜି ଆସିଛୁ ମାହାଙ୍ଗା ଥାନା ଅଧିକାରୀଙ୍କ ପାଖକୁ ଏଫଆଇଆର୍ ଦେବାକୁ। ଏହାକୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ।
ବର୍ତ୍ତମାନ କରୋନା ସମୟ, ମହାମାରୀ ସମୟ। ବର୍ତ୍ତମାନ ସରକାର ବ୍ୟାନ୍ କରିଛନ୍ତି, ଗ୍ରୀନ୍ ଟ୍ରିବ୍ୟୁନାଲ୍ ବ୍ୟାନ୍ କରିଛି, ଇଟା କେହି ପକାଇ ପାରିବେ ନାହିଁ, ଫ୍ଲାଏ ଆସ୍ ଇଟା ବ୍ୟବହାର କରିବେ। କିନ୍ତୁ ଏହାକୁ ନ ମାନିକିନି ଗ୍ରାମାଞ୍ଚଳରେ ବର୍ତ୍ତମାନ ଆମ ମାହାଙ୍ଗା ତହସିଲ ଅଞ୍ଚଳରେ ବ୍ୟାପକ ପରିମାଣରେ ଇଟା ଭାଟି ପୋଡ଼ାଯାଉଛି, ଯାହାକୁ ପ୍ରଶାସନ ଜାଣିଛି, ଜ୍ଞାତସାରରେ ରହୁଛି। ପ୍ରଶାସନ ଯାଉଛି, ସେଠୁ ରୟାଲ୍ଟି ସଂଗ୍ରହ କରୁଛି, କିନ୍ତୁ ସେମାନଙ୍କ